ଆଜିର ଦୁନିଆରେ ମଣିଷ ପାଖରେ ଅନେକ ଧନ ସମ୍ପତ୍ତି ଅଛି, ପ୍ରତିଷ୍ଠା ଅଛି, ପ୍ରତିପଦ ଅଛି, ହେଲେ କେଉଁଠି ନା କେଉଁଠି ମଣିଷ ପଣିଆର ଅଭାବ ରହିଯାଇଛି। ଆଜିର ଦିନରେ ଶିକ୍ଷାର ଅଭିବୃଦ୍ଧି ବଢ଼ି ଚାଲିଛି, ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠୁଛି, କିନ୍ତୁ ପିଲାମାନଙ୍କ ପାଖରେ ସଂସ୍କାର କମିଯାଇଛି। ଦୁନିଆରେ ଅନେକ ଲୋକ ଅଛନ୍ତି ଯିଏ ଦୁଇ ବେଳା ଦୁଇ ମୁଠା ଭଲସେ ଖାଇବାକୁ ପାଆନ୍ତି ନାହିଁ। ଦୁନିଆରେ ଅନେକ ପିଲା ଅଛନ୍ତି ଯିଏ ପାଠର ପ ଅକ୍ଷର ଜାଣନ୍ତି ନାହିଁ, କିନ୍ତୁ ବେଳେବେଳେ ସେଇମାନଙ୍କ ପାଖରେ ମଣିଷ ପଣିଆର କଥା ଦେଖିବାକୁ ମିଳେ, ମାନବିକତାର କଥା ଦେଖିବାକୁ ମିଳେ। ଯାହା ପାଖରେ ଲକ୍ଷାଧିକ ଟଙ୍କା ଅଛି, ଧନ ସମ୍ପତ୍ତିର ଅଭାବ ନାହିଁ, କିନ୍ତୁ ସେ କାହାକୁ ଟଙ୍କାଟିଏ ଦେବାକୁ ଭଲ ପାଏନି। ଯାହା ପାଖରେ ଧନ ସମ୍ପତ୍ତିର ଅଭାବ, ଅଳ୍ପ ଧନ ସମ୍ପତ୍ତି, ସେ ସବୁବେଳେ ଚିନ୍ତା କରେ, ମୁଁ ନିଜେ ବଞ୍ଚି କେମିତି ଅନ୍ୟ ପାଞ୍ଚ ଜଣଙ୍କୁ ବଞ୍ଚେଇବି। ଏଠି ବାସ୍ତବରେ ଧନୀ କିଏ? ଏଠି ବାସ୍ତବରେ ଗରିବ କିଏ? ଜଣେ ମନରେ ଧନୀ ହେଲେ ଜଣେ ଧନରେ ଗରିବ। ଆଜି ଆମ ପାଖରେ ଧନ ସମ୍ପତ୍ତି ନାହିଁ, ଟଙ୍କା ପଇସା ନାହିଁ, ତା ମାନେ ନୁହେଁ ଆମ ପାଖରେ ସବୁଦିନ ଏ ଦାରିଦ୍ରତାପଣ ଥିବ। ଭଗବାନ ଚାହିଁଲେ ଆମ କର୍ମ ଦ୍ୱାରା ଆମ ଦାରିଦ୍ରତା ଦିନେ ନା ଦିନେ ଦୂର ହୋଇଯିବ। କିନ୍ତୁ ଯାହା ପାଖରେ ଧନ ସମ୍ପତ୍ତି ଅଛି, ଟଙ୍କା ପଇସା ଅଛି, ତାକୁ ଯଦି ସୁନାର ପର୍ବତ ଦିଆଯାଏ, ତଥାପି ତାକୁ କମ୍ ପଡ଼ିବ। ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ଏଠି ଧନୀ କିଏ ଆଉ ଗରିବ କିଏ? ଜଣଙ୍କ ପାଖରେ ଧନ ଥାଇ ସେ କାହାକୁ ଦେବାକୁ ଭଲ ପାଏନି। ତ ଯାହା ପାଖରେ ଧନ ସମ୍ପତ୍ତି ନାହିଁ, ସେ ସବୁବେଳେ ଚିନ୍ତା କରେ ସମସ୍ତଙ୍କୁ ଭଲରେ ରଖିବା ପାଇଁ। ଗୋଟିଏ ସହରରେ ଜଣେ ଧନୀଶାଳୀ ବ୍ୟକ୍ତି ରହୁଥିଲେ। ତାଙ୍କ ଘରେ ଜଣେ ସ୍ତ୍ରୀ ଲୋକ ରହି କାମ କରନ୍ତି। ଦିନେ ଧନୀଶାଳୀ ବ୍ୟକ୍ତିଙ୍କ ଝିଅର ବିବାହଘର ଠିକ୍ ହୋଇଗଲା। ସେ ସ୍ତ୍ରୀ ଲୋକ ଜଣକ ଚିନ୍ତା କଲା, ମାଲିକ ଝିଅର ବିବାହଘର, ସମସ୍ତେ କିଏ କେତେ ଉପହାର ଦେବେ, ମୁଁ କିଛି ଉପହାର ଦେବା ପାଇଁ ଚାହୁଁଛି। ଆଉ ମୋ ପାଖରେ ତ ଧନ ସମ୍ପତ୍ତି ନାହିଁ କି ଟଙ୍କା ପଇସା ଏତେ ନାହିଁ କି ସୁନା କି ରୂପା ଦେଇପାରିବି, ମୁଁ କ'ଣ ଦେବି? ଏଇ କଥା ଭାବି ସେ ସହରରେ ଥିବା ବଡ଼ ଶାଢ଼ୀ ଦୋକାନୀକୁ ସେ ସ୍ତ୍ରୀ ଲୋକ ଜଣକ ଗଲେ। ସେ ଶାଢ଼ୀ ଦୋକାନରେ ପହଞ୍ଚି ଶାଢ଼ୀ ଦୋକାନୀ କହିଲେ, ତୁମ ଦୋକାନରେ ସବୁଠୁ ଦାମୀ ଶାଢ଼ୀ ଖଣ୍ଡିଏ ଦିଅ, ମୋ ମାଲିକ ଝିଅର ବିବାହଘର, ମାଲିକ ଝିଅକୁ ଉପହାର ଦେବାକୁ ଚାହେଁ। ସେ ଦୋକାନର ସବୁ ଦାମୀ ଶାଢ଼ୀଟିଏ ଦେଲେ। ସେ ସ୍ତ୍ରୀ ଲୋକ ଜଣ ଧରି ଆସିଲେ, ମାଲିକ ଝିଅ ବିବାହଘରେ ଉପହାର ଦେଲେ। ବିବାହଘର ସରିବା 2 ଦିନ ପରେ ମାଲିକ ଜଣକ ସେଇ ସହରର ସେଇ ଦୋକାନକୁ ଗଲେ। ସେଇ ଶାଢ଼ୀ ଦୋକାନରେ ପହଞ୍ଚି ଶାଢ଼ୀ ଦୋକାନକୁ କହିଲେ, ତୁମ ଦୋକାନରେ ସବୁଠାରୁ ଶସ୍ତା ଶାଢ଼ୀ ଖଣ୍ଡିଏ ଦିଅ, ଆମ ଘରେ କାମ କରୁଥିବା ସ୍ତ୍ରୀ ଲୋକକୁ ଦିଆଯିବ। ଆମେ ଏଠି କାହାକୁ ଗରିବ ବୋଲି କହିବା? ଜଣଙ୍କ ପାଖେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, କିନ୍ତୁ ଦେବା ପାଇଁ କୁଣ୍ଠାବୋଧ। ଯାହା ପାଖରେ କିଛି ନାହିଁ, କିନ୍ତୁ ଦେବାକୁ ବଡ଼ ଆଗ୍ରହୀ। ଆମ ଜୀବନର ଧନ ସମ୍ପତ୍ତିର ମୂଲ୍ୟ ମରଣ ବୁଝେ ନା। ଆମେ ମରିଗଲା ପରେ ଆମକୁ ଧନୀଶାଳୀ ବ୍ୟକ୍ତି କହି କହି କେହି ସମ୍ବୋଧନା କରିବେନି। ଆମେ କେତେ ଧନ ସମ୍ପତ୍ତି କମେଇଛେ, କେତେ ପ୍ରତିଷ୍ଠା ପ୍ରତିପଦ କମେଇଛେ, ଈଶ୍ୱରଙ୍କ ଅଦାଲତରେ ଏହି ହିସାବ ଆମକୁ ଦେବାକୁ ପଡ଼ିବନି। ଆମେ କେତେ ଭଲ କର୍ମ କରିଛେ, ଜୀବନରେ କେତେ ଜଣଙ୍କ ଉପକାର କରିଛେ, ଈଶ୍ୱରଙ୍କ ଅଦାଲତରେ ଏଇ ଗୋଟାଏ ହିସାବ ଦେବାକୁ ପଡ଼ିବ। ମରିଗଲା ପରେ ଧନ ସମ୍ପତ୍ତିର ପୁଟୁଳି ଆମ ସାଙ୍ଗରେ ଯାଏନି, ଆମ ସାଙ୍ଗରେ ଭଲ କର୍ମର ପୁଟୁଳିଟିଏ ଯାଏ। ଆସନ୍ତୁ ସଚେତନ ହେବା, ଧନ ସମ୍ପତ୍ତିର ମୋହରେ ପଡ଼ି ନିଜ ମାନବିକତାର ପରିଚୟ ହଜାଇ ଦେବାନି। ଯେତେଦିନ ସଂସାରରେ ଥିବା, ଭଲ ମଣିଷଟିଏ ହୋଇ ବଞ୍ଚିବା, ଉପକାରୀ ଜୀବନଟିଏ ଜିଇବା। ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥାଉ, ଗର୍ବ ଅହଙ୍କାର ନଥାଉ। ଆପଣଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଥାଉ, ସମ୍ପତ୍ତିର ମୋହ ନଥାଉ। କାହାକୁ ଧନୀ କହିକି ଗର୍ବ ଅନୁଭବ କରିବାନି, କାହାକୁ ଗରିବ ଭାବି ନିଜକୁ ତୁଚ୍ଛ ଭାବିବାନି। ଏ ସଂସାରରେ ଧନୀ ବଞ୍ଚିବାର ଅଧିକାର ଅଛି, ଗରିବଟିଏ ବଞ୍ଚିବାର ଅଛି, କାରଣ ଏ ସଂସାରଟା ହେଉଛି ଈଶ୍ୱରଙ୍କର। ଆସନ୍ତୁ ସମସ୍ତେ ସୁଖରେ ଏବଂ ଶାନ୍ତିରେ ବଞ୍ଚିବା। ଯଦି ଛୋଟିଆ କାହାଣୀଟିଏ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଆଉ ଗୋଟେ ନୂଆ କାହାଣୀକି ନେଇ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ।